ହ୍ୟାଲୋ ରାନୀ।
ରାନୀ ନୁହେଁ, ପ୍ରିୟଦର୍ଶିନୀ।
ଏ ମୋତେ ଫୋନ୍ କରୁଛି କାହିଁକି, ପୁଣି ଏତେ ରାତିରେ?
ଗୋଟେ ଶୁଭ ସମ୍ବାଦ ଦେବା ପାଇଁ ଫୋନ୍ କରିଛି। ମୋ ପୁଅର ବାହାଘର ଠିକ୍ ହେଇଯାଇଛି, ତିଥିବାର ବି ଠିକ୍ ହେଇଯାଇଛି। ସୌଭାଗ୍ୟବତୀ ଝିଅ ରଙ୍ଗବତୀ ସାଥିରେ। ତେଣୁ ତମକୁ ଆଉ ତମ ପରିବାରର ସମସ୍ତଙ୍କୁ ସମ୍ମାନର ସହ ନିମନ୍ତ୍ରଣ ଦଉଛି। କ'ଣ ଆଶ୍ଚର୍ଯ୍ୟ ହେଇଗଲ? ମୁଁ ସିଓର ତମେ ଚମକି ପଡ଼ିଥିବ, କାହିଁକିନା ତମର ସବୁ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଯାଇଥିବ। କ'ଣ ଭାବିଥିଲ, ମୁଁ ମୋ ପୁଅ ପାଇଁ ଗୋଟେ ସୌଭାଗ୍ୟବତୀ ଝିଅ ଠିକ୍ କରିପାରିବିନି? ହଁ, ହଉ ହଉ, ରଖୁଛି। ନିଜ ଝିଅକୁ ଏଠୁ ଆସି ସବୁଦିନ ପାଇଁ ନେବାର ବ୍ୟବସ୍ଥା କର। ଆଉ ମୁଁ ମୋ ପୁଅର ବାହାଘର କରି ମୋ ସୌଭାଗ୍ୟବତୀ ବୋହୂର ବରଣୀ କରିବା ପାଇଁ ବନ୍ଦୋବସ୍ତ କରୁଛି। Good night. ନିଜ ଝିଅକୁ ଏଠୁ ଆସି ସବୁଦିନ ପାଇଁ ନେବାର ବ୍ୟବସ୍ଥା କର।
ୱାଓ, କି ସେକ୍ସି ଫିଗର! କଣ ହେଇଛ ମ?
ପୁରା ଚାଇନା ଫୋଟକା ତ, ଟିକେ ନିଆଁ ଲଗେଇଦେଲେ ଘଣ୍ଟାଏ ଫୁଟୁଥିବ।
ସାଇଡ୍ ଦିଅ, ମୁଁ ଏଠୁ ଯିବି।
तू चीज बड़ी है मस्त मस्त, तू चीज बड़ी है मस्त, नहीं तुझको कोई होश होश, इस पन भोजन का जोश जोश। तू चीज बड़ी है मस्त मस्त, तू चीज बड़ी है मस्त।
ଯିବ କୁଆଡ଼େ? ଆମ ସହିତ ଚାଲୁନ। ଆମେ କ'ଣ ଏତେ ଖରାପ?
तू चीज बड़ी है मस्त मस्त।
ଏ ତୁ ହିରୋଇନର କ'ଣ ହବୁ? ହିରୋ ଭଳିଆ ଆସି ଠିଆ ହେଇଗଲୁ। ଆବେ, ପଚାରୁଛି ପରା।
ରାଜା, ରାଜା, ଥାଉ, ଆମର କାହା ସାଙ୍ଗରେ ଗଣ୍ଡଗୋଳ କରିବା ଦରକାର ନାହିଁ। ଚାଲ ଚାଲ ଏଠୁ।
ଆବେ, ଶୁଣି ପାଇଲୁନି? ଅନଉଛୁ କ'ଣ? କିଏ ବେ ତୁ?
ତୋ ବୋପା।
ରାଜା, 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 କାହା ସାଙ୍ଗରେ ଗଣ୍ଡଗୋଳ କରିବା ଦରକାର ନାହିଁ। ତମେ ପ୍ଲିଜ ଚାଲ ଏଠୁ। ରାଜା, ରାଜା।
ରାଜା, ପ୍ଲିଜ ଚାଲ ଏଠୁ।
ତୋ ସାହସ କେମିତି ହେଲା ରାନୀକୁ ଟଚ୍ କରିବାକୁ? ତତେ ମୁଁ ଛାଡ଼ିବିନି, ତୋ ହାତ କରିଦେବି।
ରାଜା,
କଣ ହେଉଛି ସବୁ? କଣ ହେଇଛି ଏସବୁ? ବନ୍ଦ କରନ୍ତୁ। ଛାଡ଼ ତାକୁ, ନହେଲେ ଆମେ ପୋଲିସକୁ ଡାକି ତତେ ଆରେଷ୍ଟ କରିବାକୁ ବାଧ୍ୟ ହେବୁ।
ରାଜା, ପ୍ଲିଜ ବନ୍ଦ କର ଏସବୁ।
ଯାଅ, ନେଇ ଆସ।
କୁଲ୍ ଡାଉନ୍ ରାନୀ, ମୁଁ ଅଛି, ତୋର କିଛି ହବନି।
ରାଜା, ତମେ ହେଲେ ବୁଝିପାରନ୍ତ। ଏ କେୟାର ତମର ଖାଲି ବନ୍ଧୁ ଭାବରେ ନୁହେଁ, ମୋ ପ୍ରତି ଭଲ ପାଇବା ଯୋଗୁଁ। ତମର ଏ ଦରଦ, ଏ ପ୍ରେମ ବୋଲି କାହିଁକି ବୁଝିପାରୁନ ରାଜା?
ଇଲୋ ମାଲୋ, ଏ ରାଜା ବାବୁ ରାନୀ ଅପାଙ୍କୁ ଏମିତି କ'ଣ ଗେହ୍ଲା କରୁଛନ୍ତି? ସିନେମାରେ ମୁଁ ଦେଖିଛି ହିରୋ ହିରୋଇନ ତ ଏମିତି ଗେହ୍ଲା ହୁଅନ୍ତି।
ଏତେ ଲେଟ୍ ହେଲାଣି, ସେମାନେ ଏପର୍ଯ୍ୟନ୍ତ ଫେରୁନାହାନ୍ତି କାହିଁକି? ଇନ୍ଦ୍ର ବି ଏପର୍ଯ୍ୟନ୍ତ ଅଫିସରୁ ଫେରୁନାହାନ୍ତି। ଭାରି ବ୍ୟସ୍ତ ଲାଗିଲାଣି।
ଆରେ, ଏତେ ବ୍ୟସ୍ତ କାହିଁକି ହେଉଛୁ? ରାଜା ରଙ୍ଗବତୀ ସାଥିରେ ଅଛି, ରାନୀ ବି ଅଛି, ସେମାନେ ଆସୁଥିବେ।
ଅପା, ମୁଁ ରାଜାକୁ କେତେବେଳୁ ଫୋନ୍ ଲଗାଉଛି, ଫୋନ୍ ଲାଗୁନି, ସେଇଥିପାଇଁ ତ ଚିନ୍ତା ଲାଗୁଛି।
ନେଟୱାର୍କ ଲାଗୁନଥିବ, ସେମାନେ ଆସିଯିବେ, ତୁ ଏତେ ଚିନ୍ତା କରନି ତ। ପ୍ରିୟା, ଏଥର ତ ମନ ଖୁସି ତ? ହୁଁ।
ରାନୀ ଏମିତି ମୁହଁ ଶୁଖେଇଛି ମାନେ ମୁଁ ଯାହା ଆଶା କରିଥିଲି ସେୟା ବୋଧେ ହେଇଯାଇଛି।
ରାଜା ରଙ୍ଗବତୀକୁ ଏକାଠି ଦେଖି ତା ମନଟା ପୋଡ଼ି ଯାଇଛି।
ଗୁଡ୍ ନାଇଟ୍ ମା।
ଆରେ ଚାଲି ଯାଉଛୁ କ'ଣ? ଡେଟ୍ଟା କେମିତି ରହିଲା କହ।
ମାଙ୍କୁ କିଛି କହିବିନି, ନହେଲେ ସବୁ କହିବାକୁ ପଡ଼ିବ, ଫାଇଟ୍ ବିଷୟରେ ବି। ଆଉ ମୋ ଦେହରେ ଯେଉଁ ଦାଗ ହେଇଛି ତାକୁ ବି ମା ଦେଖିଲେ ଅସୁବିଧା। ମୋତେ ଏଠୁ ଜଲ୍ଦି ଖସିଯିବାକୁ ହେବ, ନହେଲେ ମା ମୋ ଦେହର ଦାଗ ଦେଖିଲେ ଗଣ୍ଡଗୋଳ ବିଷୟରେ ଜାଣିବେ ଆଉ ମୋତେ ଗାଳି କରିବେ। ବହୁତ ଭଲ ଥିଲା ମା, ମୁଁ ଯାଉଛି, ମୋତେ ଜୋରେ ନିଦ ଲାଗିଲାଣି।
ରହ। ଇଏ ତୋ ଦେହ ହାତ ଏମିତି ଖଣ୍ଡିଆ କୋଉଠି ହେଲା? ହଁ ରାଜା, ମୁଁ କଣ ପଚାରୁଛି ବାବା, ତୋ ଦେହ ହାତ ମୁହଁ ଏମିତି ଖଣ୍ଡିଆ କୋଉଠି ହେଲା? ହଁ, ମତେ ସତ କହ, ସତ କହ, ସେଠି କ'ଣ ହେଇଥିଲା? ମୋ ଧନଟା ପରା, କହ କ'ଣ ହେଇଥିଲା ସେଠି? ସିଏ ତ କହିବନି, ତମେ ଦି ଜଣ ତ ଟିକେ କୁହ। କ'ଣ ପଚାରୁଛି ପରା ମୁଁ? ହଁ, ମୋ ପୁଅର ଦେହ ହାତ ଖଣ୍ଡିଆ ହେଲା କେମିତି? ଏ ରାନୀ, ଏ ରାନୀ ସବୁ ପାଇଁ ଦାୟୀ। ତୁ ମୋ ପୁଅ ସାଙ୍ଗରେ ଯେତେବେଳେ ଯେତେବେଳେ ଗଲୁ, ମୋ ପୁଅକୁ ବିପଦରେ ପକେଇଲୁ ତୁ। କେମିତି ହେଲା ଏସବୁ? କ'ଣ ହେଇଛି କହ। କ'ଣ ମୋ ପୁଅକୁ ମାରି ସାରିଲେ ଯେ ଶାନ୍ତ ହବୁ? ହଁ
ମା, ରାନୀକୁ ଗାଳି ଦିଅନି, ତାର କିଛି ଦୋଷ ନାହିଁ। କ'ଣ ସବୁ ହେଇଥିଲା ମୁଁ କହୁଛି।
तू चीज बड़ी है मस्त मस्त।
ଏ ରହ।
ତାହେଲେ ଏଇ ରାନୀ ପାଇଁ ଗଣ୍ଡଗୋଳ ହେଇଛି ନା? ଏ ଚୁପ୍ ସୈତାନକୁ ମୁଁ ଠିକ୍ ଚିହ୍ନିଛି। ଇଏ ସେ ପୁଅମାନଙ୍କୁ ନିଶ୍ଚୟ କିଛି କହିଥିବ, ନହେଲେ ସେ ପୁଅମାନେ କିଛି କହିଥିଲେ ଇଏ ଦେଖେଇ ହେଇଥିବ, ନହେଲେ ଖାଲିଟାରେ ସେ ପୁଅମାନେ ୟାକୁ କମେଣ୍ଟ ମାରିଥିବେ।
ପ୍ରିୟା, ଯାହା ତ ହେଲାଣି, ଆଉ ସେସବୁ କଥା ତୁ ଟିକେ ଚୁପ୍।
ତୁ ଚୁପ୍ କର ପା, ତାକୁ ଚିହ୍ନିନୁ, ଏଟା ପକ୍କା ଖଣ୍ଡେ ଅଛି।
ମା ସାନ୍ତାଣୀ ଯାହା କହିବା କଥା କୁହନ୍ତୁ, ମୁଁ ତାଙ୍କ ଆଗରେ ମୁହଁ ଫିଟେଇବିନି ଲୋ ମା। ମାଛି ପଡ଼ିଲେ 90 ଖଣ୍ଡ।
କିଛି ନାହିଁ ମା, ସେଥିରେ ରାନୀର କିଛି ଭୁଲ ନାହିଁ। ମୁଁ ସେମାନଙ୍କ ସହିତ ଫାଇଟ୍ କଲି, ଚୁପ୍ ହେଇ ରହିପାରିଲିନି। ରାନୀକୁ କି କମେଣ୍ଟ ମାରିଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି।
ରାନୀକୁ ରାଜା ସପୋର୍ଟ କରିବାରୁ ରଙ୍ଗବତୀର ମନ କଷ୍ଟ ହେଉଛି, ଆଉ ସେଇଥିପାଇଁ ସେ ମୁହଁ ଶୁଖେଇ ଦେଇଛି।
ରାଜା ରାନୀ ସପକ୍ଷରେ ଆଉ କିଛି ବି କହୁ, ସେଇଟା ମୁଁ କେବେ ବି ସହିପାରିବିନି।
ବୋଉ, ତୁ ଠିକ୍ ଟାଇମ୍ରେ ମନେ ପକେଇ ମେଡ଼ିସିନ ଖାଉଛୁ ତ?
ବୋଉ।
କ'ଣ ହେଇଛି ଜୟା? ତମେ ଏତେ ବିଚଳିତ ଜଣା ପଡ଼ୁଛ କାହିଁକି?
ରାନୀ, ରାନୀ।
ରାନୀ? କ'ଣ ହେଇଛି ରାନୀର?
ଆରେ, ମୋ ନାତୁଣୀର କ'ଣ ହେଇଛି କହ, ଜଲ୍ଦି କହ।
ନାଇଁ, କିଛି ବି ଠିକ୍ ନାହିଁ, କିଛି ବି ଠିକ୍ ନାହିଁ। ମୋ ମୁଣ୍ଡ କିଛି ବି କାମ କରୁନି। ରାନୀ ଏସବୁ କଥା ଆମକୁ କହିଲାନି କେମିତି? ଆଉ ଏବେ ଫୋନ୍ ଲଗେଇଲା ବେଳକୁ ତା ଫୋନ୍ ବି ଲାଗୁନି।
ଆରେ, ଆମକୁ ଏମିତି ଦ୍ୱନ୍ଦ୍ୱରେ ନ ରଖି କ'ଣ ହେଇଛି ସିଧା ସିଧା କହ।
କଥା କ'ଣ ଜୟା?
ପ୍ରିୟା ରାଜାର ବାହାଘର ଠିକ୍ କରିଦେଇଛି।
What?
Priya ରାଜା ପାଇଁ ସୌଭାଗ୍ୟବତୀ ଝିଅ ଖୋଜି ପାଇଯାଇଛି। କାଲି ତାଙ୍କ ନିର୍ବନ୍ଧ ଆଉ ଆସନ୍ତା ସପ୍ତାହରେ ବାହାଘର। ସେ ମୋତେ ଫୋନ୍ କରିଥିଲା ଆଉ ଫୋନ୍ କରି ବାହାଘର ପାଇଁ ଇନଭାଇଟ୍ କରିଛି, କେବଳ ତା ଜିଦ୍ ଦେଖେଇବା ପାଇଁ।
ହେ ଭଗବାନ, ସେ ପ୍ରିୟାଟା ଏତେ ବଡ଼ ଶୈତାନ।
ଓ ମୋ ରାନୀ, ମୋ ରାନୀ ଏତେ ବଡ଼ ବିପଦରେ ପଡ଼ିବା ଜାଣି ମୁଁ ରାତିରେ ଶୋଇପାରିବିନି, ମୋତେ ନିଦ ହବନି। ହେ ମା ଭଗବତୀ, ମୋ ଝିଅର ଭଲ ମନ୍ଦ ତମକୁ ଲାଗିଲା।
ଆରେ, ତୁ କ'ଣ ଖାଲି ବ୍ୟସ୍ତ ହଉଛୁ, ଆମକୁ ବ୍ୟସ୍ତ ଲାଗୁନି? କିନ୍ତୁ ଏତେ ରାତିରେ କୁଆଡ଼େ ଯିବା କହିଲୁ? ବ୍ୟସ୍ତ ହୋନା, ଏ ଗୋଟିଏ ରାତିରେ କିଛି ଏପଟ ସେପଟ ହେଇଯିବନି।
ଭଗବାନ ଜାଣନ୍ତି ମୋ ଝିଅ ଏବେ କେମିତି ଥିବ, କି ଦୁଃଖ କଷ୍ଟରେ ସେଠି ସମୟ କାଟୁଥିବ।
ଏମିତି ବ୍ୟସ୍ତ ହେଲେ କିଛି ହବନି, ଧୈର୍ଯ୍ୟ ଧର। ରାତି ପାହୁ ସକାଳ ହଉ, ଯାହା ହବ ଦେଖିବା।
ରାଜା, ରାଜା, ମୋ କଥା ଟିକେ ଶୁଣ। ରାଜା, ଚାଲ ଏଠୁ।
ତୋ ସାହସ କେମିତି ହେଲା ରାନୀକୁ ଟଚ୍ କରିବାକୁ? ତତେ ମୁଁ ଛାଡ଼ିବିନି।
କୁଲ୍ ଡାଉନ୍ ରାନୀ, ମୁଁ ଅଛି, ତୋର କିଛି ହେବନି।
ରାଜା ମୋତେ ଛୁଇଁଲା ବେଳେ ଯେଉଁ ଖୁସି ମୁଁ ପାଇଛି ତାକୁ ତ କହିବାକୁ ଭାଷା ନାହିଁ, ଖାଲି ଅନୁଭବ କରିହେବ ତାକୁ। କିନ୍ତୁ ରାଜାଙ୍କ ସେ ଛୁଆଁରେ ପ୍ରେମ ଥିଲା ବୋଲି ମୋତେ କାହିଁକି ଲାଗିଲା? ରାଜା କେବେ ସ୍ୱୀକାର କରିନଥିବା ମୋ ପ୍ରତି ତାଙ୍କ ଭଲ ପାଇବାର ସ୍ପର୍ଶ ଥିଲା ସେସବୁ, ସେ ଅଜଣା ପ୍ରେମର ଛୁଆଁ। କିନ୍ତୁ ସେ ତ କହୁଛନ୍ତି ମୋତେ ବନ୍ଧୁ ଛଡ଼ା ଆଉ କୋଉ ଦୃଷ୍ଟିରେ ଦେଖନ୍ତିନି ବୋଲି, ତାହେଲେ ୟା ମାନେ କ'ଣ? କ'ଣ ହେଇଛି ରଙ୍ଗବତୀ?
ତମର ରାଜାବାବୁଙ୍କ ସାଙ୍ଗରେ କି ସମ୍ପର୍କ?
ଏମିତି କ'ଣ କହୁଛ? ଏଯାଏ ତମ ନିଶା ଛାଡ଼ିନି ନା କ'ଣ?
ମୁଁ ତମକୁ ଯାହା ପଚାରିଲି ମତେ ଆଗେ ସେଇ କଥା କୁହ। ମତେ ଏସବୁ ଜାଣିବାକୁ ପଡ଼ିବ ଅପା, କାହିଁକି ନା ମୁଁ ରାଜାବାବୁଙ୍କ ସ୍ତ୍ରୀ ହେବାକୁ ଯାଉଛି, ଆଉ ଏଇ କଥା ଜାଣିବାର ମୋର ଅଧିକାର।
ରାଜା ଆଉ ମୁଁ କେବଳ ଭଲ ସାଙ୍ଗ, ବାସ୍ ଏତିକି।
ଖାଲି ସାଙ୍ଗ ଜମା ନୁହଁ। ହେଲେ ରାଜାବାବୁ ତମକୁ ଯେମିତି ରକ୍ଷା କଲେ, ସେତେବେଳେ ତ ତମେ ଦି ଜଣ ସାଙ୍ଗ ବୋଲି ଜମା ଜଣା ପଡୁନଥିଲ। ସାଙ୍ଗ ଛଡ଼ା ଆଉ କିଛି ଅଛି ନା?
ଆଉ କିଛି ନାହିଁ ରଙ୍ଗବତୀ, ତମେ ଯେମିତି ଭାବୁଛ ତମ ଧାରଣା ଭୁଲ। ତା ଛଡ଼ା ତମ ମନରେ ଏମିତି ଧାରଣା ଆସିଲା କାହିଁକି? ଓହୋ, ରାଜା ମୋତେ ଗୁଣ୍ଡାଙ୍କ କବଳରୁ ବଞ୍ଚେଇଲେ ବୋଲି। ଆରେ ରଙ୍ଗବତୀ, ମୋ ଜାଗାରେ ତମେ ଥିଲେ ବି ରାଜା ଏଇଆ କରିଥାନ୍ତେ।
ନାଇଁ ଅପା, ଜମା ସେଇଆ ନୁହଁ। ମତେ ତମେ ଓଲି ବୋଲି ଭାବନି। ମୁଁ ବାହା ହେଇନି ବୋଲି କ'ଣ ବରଯାତ୍ରୀ ଯାଇନି? ଆଉ କୋଉ ଝିଅ ହେଇଥିଲେ ରାଜାବାବୁ କ'ଣ ଗୁଣ୍ଡାଙ୍କ ସହିତ ମାରପିଟ କରିଥାନ୍ତେ? ହେଲେ ସେ ତମକୁ ଯେମିତି ଜାବୁଡ଼ି ଧରିଲେ, ତମକୁ ଯେମିତି ଗେହ୍ଲା କଲେ, ଆଉ ତମ ଗାଲକୁ ଯେମିତି ଆଉଁସି ଦେଲେ, କୋଉ ସାଙ୍ଗ କ'ଣ ଏମିତି କରନ୍ତି? ଆଉ ଏବେ ପୁଣି ଦେଖିଲି ମା ସାନ୍ତାଣୀକୁ ସେ ଯାହା କହିଲେ ଆଉ ତମକୁ ଯେମିତି ରକ୍ଷା କଲେ, ନା ତମ ଭିତରେ ନିଶ୍ଚୟ କିଛି ଅଛି। ହଁ, ମତେ ତମେ ବୋକା ବନେଇବାକୁ ଜମା ଚେଷ୍ଟା କରନି ଅପା। ମୁଁ ପରା ସିନେମାରେ ଦେଖିଛି ହିରୋ ହିରୋଇନ ନ କଲେ ଯେମିତି ହୁଅନ୍ତି, ତମ ଦି ଜଣଙ୍କ ଭିତରେ ସେଇଆ ଅଛି। ସେଇଥିପାଇଁ ପରା ରାଜାବାବୁ ତମକୁ ହିରୋ ଭଳି ରକ୍ଷା କଲେ।